ବାବା ଆଖଣ୍ଡଳମଣିଙ୍କ ଶ୍ରୀବିଗ୍ରହରେ ଆଜିଠୁ ହେଲା ରୂପାର ଛାଉଣୀ। ରୂପା ଛାଉଣୀରେ ଆଜିଠୁ ବିରାଜମାନ ହେଲେ ଆଖଣ୍ଡଳମଣି। ତେବେ ମିଳିଥିବା ସୂଚନା ମୁତାବକ, ଭଦ୍ରକ ଗୁଜରାତି ମହାସଂଘ ପକ୍ଷରୁ ପ୍ରାୟ 1 କ୍ୱିଣ୍ଟାଲର ରୂପା ଅଳଙ୍କାର ଠାକୁରଙ୍କୁ ଦାନ କରାଯାଇଛି। ତେବେ ଦୀର୍ଘ 5 ମାସ ଧରି କଲିକତାରେ ଏକ ରୂପା କାରିଗରଙ୍କ ପାଖରେ ଏହା ତିଆରି କରାଯାଉଥିଲା। 5 ମାସ ଧରି କଲିକତାରେ ନିର୍ମାଣ କରାଯିବା ପରେ ଶେଷରେ ଆଜି ଆଖଣ୍ଡଳମଣିଙ୍କ ପୀଠରେ ପହଞ୍ଚିଛି ରୂପାର ଛାଉଣୀ। ତେବେ ଆସନ୍ତାକାଲି ଜାଗର ଯାତ୍ରା ଅବସରରେ ମୁକ୍ତି ମଣ୍ଡପରେ ବ୍ରାହ୍ମଣଙ୍କ ପକ୍ଷରୁ ନୀତିକାନ୍ତି ସରିବା ପରେ ପୂଜାର୍ଚ୍ଚନା କରାଯାଇ ମନ୍ଦିର ଗମ୍ଭୀରା ଗୃହକୁ ନିଆଯିବା ପରେ ଶେଷରେ ବାବାଙ୍କ ପାଖରେ ଲାଗି କରାଯିବ। ତେବେ ଆସନ୍ତାକାଲି ମହାପ୍ରଭୁଙ୍କ ପବିତ୍ର ଜାଗର ଯାତ୍ରା ଥିବାରୁ ଭକ୍ତମାନେ ବାବାଙ୍କୁ କାଲି ଏକ ନୂଆ ରୂପରେ ଦର୍ଶନ କରିବେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।